ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଥମ୍ବନେଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖି ସାରିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ 3 ସେପ୍ଟେମ୍ବର 2025 ଠାରୁ କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହେବାକୁ ଯାଉଛନ୍ତି ଏବଂ ମିଥୁନ ରାଶିର ଲୋକଙ୍କ ପାଇଁ ତ ସେ 18 ମଇରୁ କୁମ୍ଭ ରାଶିରେ ପ୍ରବେଶ କରିସାରିଛନ୍ତି, କିନ୍ତୁ ବୃଦ୍ଧକାରକ ଅବସ୍ଥାରେ ଥିବା ଯୋଗୁଁ ସେ ପର୍ଯ୍ୟନ୍ତ ଫଳାଫଳ ଦେଇପାରିଲେ ନାହିଁ। ତେବେ 3 ସେପ୍ଟେମ୍ବରରୁ ଯେତେବେଳେ ରାହୁ 23 ଡିଗ୍ରୀ ବକ୍ର ଗତିରେ ଗତି କରିବା ଆରମ୍ଭ କରିବେ, ସେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କାରଣ ଆପଣ ନିଜ ଆଖିରେ ମଧ୍ୟ ଦେଖିଛନ୍ତି ଯେ ଯେତେବେଳେ ଇଏ ମୀନ ରାଶିରେ ରହିଥିଲେ, ସେହି ସମୟରେ ଆପଣ ନିଜ ଜୀବନରେ ବହୁତ ଗୁଡ଼ିଏ ନକାରାତ୍ମକ ଦୃଷ୍ଟିକୋଣ ଦେଖି ସାରିଛନ୍ତି। ସେଇଟା କାର୍ଯ୍ୟକ୍ଷେତ୍ରରେ ହେଉ, ତାହା ଆର୍ଥିକ ଦୃଷ୍ଟିକୋଣରେ ହେଉ, ଜନସାଧାରଣଙ୍କର ସମର୍ଥନ ବିଷୟରେ ହେଉ କିମ୍ବା ଭୌତିକ ସୁଖରେ ମଧ୍ୟ ହେଉ, କେବଳ ବଡ଼ ବଡ଼ କ୍ଷତି ହିଁ ହେଉଥିଲା। ରାହୁ ମହାରାଜ ମୀନ ରାଶିରେ ଥିବା ସମୟରେ ଆପଣ ଏହି ସମସ୍ତ ପରିସ୍ଥିତି ଗୁଡ଼ିକ ଦେଖିବାକୁ ପାଇଥିଲେ। ହେଲେ 18 ମଇରୁ ସେ ଆପଣଙ୍କ ଭାଗ୍ୟ ସ୍ଥାନକୁ ଆସିଛନ୍ତି। ତଥାପି ଯେତେବେଳେ 3 ସେପ୍ଟେମ୍ବରରୁ ବୃଦ୍ଧାବସ୍ଥା କାରକ ପର୍ଯ୍ୟାୟରୁ ବକ୍ର ଗତିରେ 23 ଡିଗ୍ରୀରୁ ଯେମିତି ଡିଗ୍ରୀ ବୃଦ୍ଧି ପାଇବା ଆରମ୍ଭ ହେବ, ସେତେବେଳେ ରାହୁ ମହାରାଜଙ୍କର ଏହି ସ୍ଥିତି ଆପଣଙ୍କୁ ଏକ ବହୁତ ସୁନ୍ଦର ରୂପରେ ଲାଭ ପ୍ରଦାନ କରିବ। ଏମିତି ତ ରାହୁ ମହାରାଜଙ୍କ ସ୍ଥିତି ସମସ୍ତଙ୍କ ପାଇଁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ମିଥୁନ ରାଶିର ଲୋକଙ୍କ ପାଇଁ ଯେହେତୁ ରାହୁ ମହାରାଜ କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି, ଯାହା ତାଙ୍କର ସବୁଠାରୁ ପ୍ରିୟ ରାଶି ଏବଂ ଆପଣଙ୍କର ଭାଗ୍ୟର ଘର ମଧ୍ୟ ସେଇଟା, ତେଣୁ ସେହି ସ୍ଥାନରେ ଥିବା ଯୋଗୁଁ ରାହୁ ମହାରାଜ ଏହି ବର୍ଷର ଶେଷ 4 ମାସ ଏବଂ ସମଗ୍ର ପରବର୍ତ୍ତୀ ବର୍ଷ ଆପଣଙ୍କ ପାଇଁ ପ୍ରଚଣ୍ଡ ସଫଳତାର ସମ୍ଭାବନା ସୃଷ୍ଟି କରିବାକୁ ଯାଉଛନ୍ତି। ତେବେ ଏହାଦ୍ୱାରା ଆପଣ କେଉଁ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ପାଇବେ, ସେସବୁ ଗୋଟି ଗୋଟି କରି ବର୍ତ୍ତମାନ ବୁଝନ୍ତୁ। ପ୍ରଥମ ସ୍ଥିତିରେ ରାହୁ ମହାରାଜ ଡିଗ୍ରୀ ଅନୁସାରେ ଶକ୍ତିଶାଳୀ ହେବା ସହିତ ସେ 3 ସେପ୍ଟେମ୍ବରରୁ ସକ୍ରିୟ ମଧ୍ୟ ହେବାକୁ ଯାଉଛନ୍ତି। ତେଣୁ ସର୍ବପ୍ରଥମେ ଯେଉଁ ଭାଗ୍ୟର ସପୋର୍ଟ ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ କାମ କରୁନଥିଲା, ତାହା ଆପଣଙ୍କୁ ବହୁତ ସୁନ୍ଦର ଲାଭ ଦେବା ଆରମ୍ଭ କରିବ। ଯଦି ଆପଣ ବିଦେଶ ଯାତ୍ରା ସହିତ ଜଡ଼ିତ କୌଣସି କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏଥିରୁ ବହୁତ ଲାଭ ପାଇବେ। ଏହା ସହିତ ଯଦି ଆପଣ ନିଜର ପିତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି କିମ୍ବା ଆପଣଙ୍କ ପିତାଙ୍କ ସହିତ ବୁଝାମଣା ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ପାଉଥିଲେ, ତେବେ ସେଗୁଡ଼ିକ ସମାପ୍ତ ହୋଇଯିବ। ରାହୁ ମହାରାଜଙ୍କର ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଭଳି ତିନୋଟି ଦୃଷ୍ଟି ରହିଥାଏ। ସେ ଯେଉଁଠାରେ ବସିଥାନ୍ତି, ସେଠାରୁ ସେ ପଞ୍ଚମ ଘର, ସପ୍ତମ ଘର ଏବଂ ନବମ ଘରକୁ ଦୃଷ୍ଟି ଦିଅନ୍ତି। ଏହି ପରିସ୍ଥିତିରେ ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡୁଛି। ତେବେ ଲଗ୍ନ କଣ ହୋଇଥାଏ ବନ୍ଧୁଗଣ? ଏହା ହେଉଛି ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା, ଚରିତ୍ର, ପ୍ରକୃତି, ଏହି ସମସ୍ତ ଦିଗର ସ୍ଥିତି ଲଗ୍ନରୁ ହିଁ ଦେଖାଯାଇଥାଏ। ଆପଣ ଏପର୍ଯ୍ୟନ୍ତ ଯେଉଁ ନକାରାତ୍ମକ ଦୃଷ୍ଟିକୋଣରେ କେବଳ ବିଫଳତା ହିଁ ଦେଖିଛନ୍ତି, ନକାରାତ୍ମକ ସ୍ଥିତି ଉଭା ହେଉଥିଲା, ଜିନିଷ ଗୁଡ଼ିକ ବିପର୍ଯ୍ୟସ୍ତ ହେଉଥିଲା, ଆପଣଙ୍କର ଆତ୍ମବିଶ୍ୱାସର ଲେଭେଲ ଭାଙ୍ଗି ଯାଇଥିଲା, କିନ୍ତୁ ବର୍ତ୍ତମାନ କଳିଯୁଗର ଏହି ରାଜାଙ୍କ ଦୃଷ୍ଟି ଲଗ୍ନ ଉପରେ ପଡ଼ିବାକୁ ଯାଉଛି ବା ଲଗ୍ନ ଉପରେ ପଡ଼ିବ। ତେବେ ରାହୁ ବହୁତ ଚତୁର ମନର ଖେଳାଳି ଅଟନ୍ତି ବନ୍ଧୁଗଣ, ଏହା ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ଆହୁରି ମଧ୍ୟ ଏହାଙ୍କୁ ଛଳିଆ ଗ୍ରହ ମଧ୍ୟ କୁହାଯାଏ। ଏବଂ ଯେତେବେଳେ ଏହି ଚତୁର ପ୍ରବୃତ୍ତି ଆପଣଙ୍କର ବ୍ୟକ୍ତିତ୍ୱରେ ମିଶିଯିବ, ସେତେବେଳେ ଆପଣଙ୍କର ଆଚରଣ, ଚିନ୍ତାଧାରା, ଚରିତ୍ର, ପ୍ରକୃତି, ଏହି ସମସ୍ତ ସ୍ଥିତିର ଚିନ୍ତା କରିବାର ଶୈଳୀ ଏକ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିକୋଣ ଗ୍ରହଣ କରିବ। ଆପଣ ଭାବିବେ ଯେ ମୁଁ ମୋର କାମ କିପରି କରିବି, କେଉଁ କାର୍ଯ୍ୟ କଲେ ମୋତେ ଲାଭ ମିଳିବ। ଆଉ ମଧ୍ୟ ସେ ଆପଣଙ୍କର ବ୍ୟକ୍ତିତ୍ୱରେ ସାମ, ଦାମ, ଦଣ୍ଡ, ଭେଦଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ନୀତିର ଜ୍ଞାନ ସୃଷ୍ଟି କରିବେ। ଆପଣ ପୂର୍ବରୁ ଚିନ୍ତା ନକରି ନିଷ୍ପତ୍ତି ଗୁଡ଼ିକ ନେଉଥିଲେ, ଶୀଘ୍ର ନେଇଯାଉଥିଲେ, ତେଣୁ ସେଗୁଡ଼ିକ ଭୁଲ ପ୍ରମାଣିତ ହେଉଥିଲା। ହେଲେ ବର୍ତ୍ତମାନ ଏହି ସ୍ଥାନରେ ବସି ରାହୁ ମହାରାଜ ଆପଣଙ୍କ ଭିତରେ ଏତେ ଦକ୍ଷତା ଏବଂ ଚିନ୍ତା କରିବାର ତୀକ୍ଷ୍ଣତା ସୃଷ୍ଟି କରିବେ ଯେ ଆପଣ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ବହୁତ ପ୍ରଶଂସନୀୟ ହେବ, ସଫଳ ହେବ। ସପ୍ତମ ଦୃଷ୍ଟିରେ ସେ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ। ତେବେ ଏହା ଆପଣଙ୍କର କେଉଁ ସ୍ଥାନ? ଏହା ହେଉଛି ଆପଣଙ୍କର ପରାକ୍ରମ ଭାବ। ଏହା ହେଉଛି ଆପଣଙ୍କର କଠିନ ପରିଶ୍ରମର ସ୍ଥାନ। ଏହା ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର ସ୍ଥାନ। ଏହା ଆପଣଙ୍କର ବ୍ୟବସାୟିକ ଯାତ୍ରାର ସ୍ଥାନ। ଯେତେବେଳେ ରାହୁ ମହାରାଜଙ୍କର ଦୃଷ୍ଟି ଏହି ସ୍ଥାନ ଗୁଡ଼ିକରେ ପଡେ, ସର୍ବପ୍ରଥମେ ସେ ଆପଣଙ୍କୁ କଠିନ ପରିଶ୍ରମ କରିବାର କ୍ଷମତା ପ୍ରଦାନ କରୁଥିବାର ଦେଖାଯାଏ। ସେ ଆପଣଙ୍କୁ ବିଶେଷ ଭାବରେ ସାହସୀ କରିଥାନ୍ତି। ଆପଣଙ୍କ ମନରେ ଦୃଢ ଭାବନା ଆସିବ। ଆପଣ କହିବେ ଯେ ମୁଁ ଏବେ କେବଳ ଭାବିବି ନାହିଁ ବା ଚିନ୍ତା କରିବି ନାହିଁ, ବରଂ ତାହା ନିଶ୍ଚିତ ଭାବରେ କରିକି ଦେଖେଇବି। ମୁଁ ଝାଳ ବୁହା ପରିଶ୍ରମ କରିବି, ହେଲେ ମୋର ସ୍ୱପ୍ନ ଗୁଡ଼ିକୁ ମୁଁ ନିଶ୍ଚିତ ଭାବରେ ଏବେ ପୂରଣ କରିବି। ମୁଁ ଯାହା କରିବାକୁ ଚାହୁଁଛି ମାନେ ମୁଁ ତାହା କରିକି ହିଁ ଦେଖେଇବି। ଏହି ପ୍ରକାରର ଭାବନା କ୍ଷମତା ଏବଂ ସାହସ ପ୍ରଚୁର ପରିମାଣରେ ରାହୁ ମହାରାଜ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଆଉ ମଧ୍ୟ ସେ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କର ସ୍ଥିତିକୁ ଉନ୍ନତ କରିବେ। ଯଦି ଆପଣ ବ୍ୟବସାୟିକ ଯାତ୍ରାରେ ଯାଆନ୍ତି, ତେବେ ସେ ଆପଣଙ୍କୁ ସେଥିରେ ବହୁତ ଲାଭ ଦେବେ ଏବଂ ତାଙ୍କର ନବମ ଦୃଷ୍ଟି ସହିତ ସେ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦେଖିବେ, ଯାହା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହୋଇଥାଏ ବା ଅଂଶ ହୋଇଥାଏ। ଅତୀତରେ ବଡ଼ ବଡ଼ କ୍ଷତିର ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ଯେତେବେଳେ ରାହୁ ମହାରାଜ ପଞ୍ଚମ ଘରେ ଦୃଷ୍ଟି ଦେବେ, ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ। ତେବେ ଏହି ସ୍ଥାନ କଣ ହୋଇଥାଏ? ଏହା ହେଉଛି ହଠାତ୍ ଲାଭର ସ୍ଥାନ। ଜୁଆ, ଲଟେରୀ, ସେୟାର ବଜାରରେ ଜଣେ ବ୍ୟକ୍ତିକୁ ଯେଉଁ ବଡ଼ ଲାଭ ମିଳେ, ତାହା ଏହି ସ୍ଥାନରୁ ହିଁ ଦେଖାଯାଇଥାଏ। ଆଉ ମଧ୍ୟ ଏହା ହେଉଛି ଶିକ୍ଷାର ସ୍ଥାନ, ଏହା ବୁଦ୍ଧି ଚତୁରତାର ସ୍ଥାନ, ଏହା ଆପଣଙ୍କର ସ୍ମୃତିର ସ୍ଥାନ, ଏହା ଆପଣଙ୍କର ପ୍ରେମ ସମ୍ପର୍କ, ପ୍ରେମର ସ୍ଥାନ, ଏହା ପିଲାମାନଙ୍କର ସ୍ଥାନ ଏବଂ ଏହା ଆପଣଙ୍କର ପେଟର ସ୍ଥାନ ମଧ୍ୟ। ଯେତେବେଳେ ରାହୁ ମହାରାଜଙ୍କର ପବିତ୍ର ଦୃଷ୍ଟି ଏହି ସ୍ଥାନକୁ ଯାଏ, ସର୍ବପ୍ରଥମେ ସେ ଆପଣଙ୍କ ପାଇଁ ହଠାତ୍ ଲାଭର ସୁଯୋଗ ଗୁଡ଼ିକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରନ୍ତି। ଯଦି ଆପଣ ଜଣେ ମିଥୁନ ରାଶିର ଛାତ୍ରଛାତ୍ରୀ, ତେବେ ଆପଣ ଶିକ୍ଷା ଦୃଷ୍ଟିରୁ ବହୁତ ଭଲ ଲାଭ ପାଇବେ। ଯଦି ଆପଣ ଜଣେ ମିଥୁନ ରାଶିର ପିତାମାତା ଏବଂ ଆପଣ ନିଜର ପିଲାର ଭବିଷ୍ୟତ କ୍ୟାରିୟର ସହିତ ଜଡ଼ିତ ଚିନ୍ତାର ସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେ ଆପଣଙ୍କ ମଧ୍ୟ ଏଥିରୁ ମୁକ୍ତି ଦେବେ। ରାହୁ ମହାରାଜ ଆପଣଙ୍କୁ ଆପଣଙ୍କର ବୁଦ୍ଧିମତା ଏବଂ ଚତୁରତା ଆଧାରରେ ସମାଜ, ପରିବାର ଏବଂ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା କିପରି ହାସଲ କରିବେ, ତାହାର ଜ୍ଞାନ ଆପଣଙ୍କୁ ପ୍ରଦାନ କରିବେ। ଯଦି ଆପଣ ପେଟ ସମ୍ବନ୍ଧୀୟ କିଛି ରୋଗ, ଏସିଡିଟି, ଗ୍ୟାଷ୍ଟ୍ରିକ୍, ପାଚନ ସମସ୍ୟା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ଆପଣଙ୍କୁ ଏଥିରୁ ମଧ୍ୟ ମୁକ୍ତି ପ୍ରଦାନ କରିବେ। ପ୍ରେମ ସମ୍ପର୍କ ଏବଂ ପ୍ରେମର ପରିସ୍ଥିତିର ଯୋଗ ମଧ୍ୟ ଏଠାରେ ଆପଣଙ୍କୁ ସଫଳତା ଦେଉଥିବାର ଦେଖିବାକୁ ମିଳିବ ଏବଂ ରାହୁ ମହାରାଜଙ୍କର ଦୃଷ୍ଟି ଆପଣଙ୍କୁ ସଫଳତା ଦେଉଥିବାର ଦେଖିବାକୁ ମଧ୍ୟ ମିଳିବ। ତେଣୁ ଏହି ସ୍ଥିତି ଗୁଡ଼ିକ ହେଉଛି ଯେଉଁଠାରେ କି ରାହୁ ମହାରାଜ 3 ସେପ୍ଟେମ୍ବରରୁ 4 ମାସ, ଆଗାମୀ ବର୍ଷର 12 ମାସ, ଏମିତି ସମୁଦାୟ 16 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ସୁନ୍ଦର ରୂପରେ ଯୋଗ ସୃଷ୍ଟି କରୁଥିବାର ଦେଖାଯିବ। ତେବେ ବନ୍ଧୁଗଣ, ଏହା ସେହି ଗଣନା ଯାହା ଆପଣଙ୍କୁ ଆଗାମୀ ସମୟରେ ୟୁଟ୍ୟୁବ, ଫେସବୁକ୍ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଯିବ। କିନ୍ତୁ ଏହି ଗଣନାକୁ ସାଇନ୍ସ ହିସାବରେ ଉପସ୍ଥାପନ କରୁଥିବାର ପ୍ରଥମ ଏବଂ ପ୍ରମୁଖ କଥାଟି ହେଉଛି ଆପଣଙ୍କ କୁଣ୍ଡଳୀରେ ରାହୁ ମହାରାଜ କିପରି ଅଛନ୍ତି, ତାଙ୍କର ସ୍ଥିତି। ସବୁବେଳେ ମୋର ଏହି ପ୍ରୟାସ ରହିଥାଏ ଯେ ମୁଁ ଏହାକୁ କିପରି ଆପଣଙ୍କୁ ସାଇନ୍ସ ହିସାବରେ ଗଣନା କରି ବୁଝେଇବି। ରାହୁ ମହାରାଜଙ୍କର ସ୍ଥିତି ଏଠାରେ 100% ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଭ ଦେବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ତା ପୂର୍ବରୁ ଏହା ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେପର୍ଯ୍ୟନ୍ତ ଆପଣ ରାହୁ ମହାରାଜଙ୍କର ସ୍ଥିତି ବୁଝିବେ ନାହିଁ, ଏହି ଭବିଷ୍ୟବାଣୀ ଆପଣଙ୍କ ପାଇଁ ଏକ ଅନ୍ଧବିଶ୍ୱାସ ପରି କାମ କରିବ। କେବଳ ଶୁଣିବେ, ମନ ହେଲେ ବିଶ୍ୱାସ କରିବେ, ନହେଲେ ଆପଣ ମତେ ହିଁ ମିଛୁଆ କହିବେ। ହେଲେ ଯେତେବେଳେ ଆପଣ ନିଜର କୁଣ୍ଡଳୀରେ ରାହୁଙ୍କର ସ୍ଥିତି ବୁଝିଯିବେ ନା, ସେତେବେଳେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ରାହୁ ମହାରାଜଙ୍କ ଗୋଚର ମୋ ପାଇଁ ଭଲ ରହିବ ନା ଖରାପ ରହିବ। ତେଣୁ ଏଠାରେ ଆପଣ ନିଜର କୁଣ୍ଡଳୀ ଯାଞ୍ଚ କରିବାର ଟିକେ କଷ୍ଟ କରନ୍ତୁ। ଆପଣ ନିଜର କୁଣ୍ଡଳୀ ବା ଜାତକ ଖୋଲନ୍ତୁ, ନିଜର ଲଗ୍ନ ଭାବରୁ ଗଣନା ଆରମ୍ଭ କରନ୍ତୁ। ଲଗ୍ନ ଭାବ କିପରି ଜାଣିପାରିବେ? ଆପଣଙ୍କ କୁଣ୍ଡଳୀରେ ଯେଉଁଠି ଲ ଲେଖା ହୋଇଛି ବା ଚ ଲେଖା ହୋଇଛି, ସେହି ସ୍ଥାନରୁ ଆପଣ ଗଣନା ଆରମ୍ଭ କରନ୍ତୁ। ଲଗ୍ନ ସ୍ଥାନରୁ ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ, ଅଷ୍ଟମ ଘରେ ଏବଂ ଦ୍ୱାଦଶ ଘରେ ରହିବା ଉଚିତ ନୁହଁ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ସେ ଆପଣଙ୍କୁ ଅଶୁଭ ଫଳାଫଳ ଦେବାକୁ ବାଧ୍ୟ ହୋଇଥାନ୍ତି। ଏହା ସହିତ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯେଉଁଠାରେ ଅଷ୍ଟମ ଏବଂ ନବମ ସଂଖ୍ୟା ଲେଖାଯାଇଛି, ସେଠି ମଧ୍ୟ ରାହୁ ନଥିବା ଉଚିତ, କାରଣ ଅଷ୍ଟମ ଏବଂ ନବମ ଘର ହେଉଛି ବିଛା ଏବଂ ଧନୁରାଶି। ତେଣୁ ଏଠି ରାହୁ ରହିଥିଲେ ନୀଚ ଏବଂ ଦୁର୍ବଳ ବୋଲି ବିବେଚନା କରାଯାଏ ଏବଂ ଫଳ ମଧ୍ୟ ଦୁର୍ବଳ ହୋଇଥାଏ। ଏହା ବ୍ୟତୀତ ଯଦି ଶନି ମଧ୍ୟ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଥାଆନ୍ତି, ତେବେ ରାହୁଙ୍କର ଶକ୍ତି ହ୍ରାସ ପାଇଥାଏ। କିନ୍ତୁ ଯଦି ରାହୁ ଆପଣଙ୍କ କୁଣ୍ଡଳୀରେ ଏହି ସବୁ ଅଶୁଭ ସ୍ଥାନରେ ନାହାନ୍ତି ଏବଂ ଶନି ମଧ୍ୟ ଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣ ଲେଖିକି ରଖନ୍ତୁ ଯେ 3 ସେପ୍ଟେମ୍ବରରୁ ଏହି ବର୍ଷର ବାକି ଥିବା 4 ମାସ ଏବଂ ପରବର୍ତ୍ତୀ ବର୍ଷର 12 ମାସ, ଏହି ସମୟ ରାହୁ ମହାରାଜ ଆପଣଙ୍କୁ ବହୁତ ସୁନ୍ଦର ଫଳାଫଳ ଦେବାକୁ ଯାଉଛନ୍ତି। ଏବଂ ଏହା ଏପରି ଏକ ସମୟ ହେବ ଯେ ଆଜି ପର୍ଯ୍ୟନ୍ତ ଆପଣ ତ କେବଳ କଳିଯୁଗର ରାଜାଙ୍କ ବିଷୟରେ ଶୁଣିଛନ୍ତି, ଯିଏ ଆପଣଙ୍କୁ ରଙ୍କରୁ ରାଜା କରିପାରନ୍ତି ବୋଲି, କିନ୍ତୁ ଆପଣ ତାହା ଦେଖି ନାହାନ୍ତି। ହେଲେ ବର୍ତ୍ତମାନ ଆପଣ ତାହା ନିଜ ଜୀବନରେ ଦେଖିବାକୁ ପାଇବେ, ଏହା ମୁଁ ଗ୍ୟାରେଣ୍ଟି ସହ କହିବି। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଆଲୋଚନା କରିନେବା।
ଗ୍ରହ ଗୁଡ଼ିକ ଅନୁକୂଳ ହେଉ କି ପ୍ରତିକୂଳ, ପ୍ରତିକାର ସର୍ବଦା ଆମ ପାଇଁ ଏକ ସୁରକ୍ଷା କବଚ ପରି କାମ କରିଥାଏ। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ଓಂ ରାଙ୍ଗ ରାହବେ ନମଃ ଏହି ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଆପଣଙ୍କର ଶୋଇବା ସ୍ଥାନରେ ଗଦି ତଳେ ଏକ ମୟୂର ପର ରଖନ୍ତୁ। ଏହା ସହିତ ଆପଣଙ୍କ କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ଏକ କାଚ ପାତ୍ରରେ 7 ଖଣ୍ଡ ସନ୍ଧବ ଲୁଣ ରଖନ୍ତୁ ଏବଂ ଏହାକୁ ପ୍ରତି ମାସରେ ଥରେ ଚେଞ୍ଜ କରନ୍ତୁ। ଏହା ସହିତ ଶନିଦେବଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ, କାରଣ ରାହୁ ଶନିଙ୍କ ରାଶିରେ ରହିଛନ୍ତି ଏବଂ ଶନିଙ୍କ ଖୁସି ରାହୁଙ୍କ ଫଳକୁ ଆହୁରି ବହୁ ଗୁଣ ବୃଦ୍ଧି କରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁଗଣ, ସେପ୍ଟେମ୍ବର 3, 2025ରୁ ରାହୁ ମହାରାଜଙ୍କର ଉଦୟ ମିଥୁନ ରାଶିର ଲୋକଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ସମୟ। ଆଶା କରୁଛି ଆପଣମାନେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ତାହେଲେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।